ବଡ଼ ଦୁର୍ଘଟଣା। ପ୍ରବଳ ବର୍ଷାରେ ମାଟିରେ ମିଶିଗଲା ପୁରୁଣା କୋଠା। ଲଗାଣ ବର୍ଷା ସମ୍ବଲପୁର ସହରରେ ରଚୁଛି ତାଣ୍ଡବ ଲୀଳା। ଚାହୁଁ ଚାହୁଁ ଭାଙ୍ଗିଗଲା ଉଚ୍ଚ ଅଟ୍ଟାଳିକା। ଆଜି ଆଖି ସାମ୍ନାରେ ଭୁସୁଡି ପଡିଲା କୋଠା। ବାପା ଅଜା ଅମଳରୁ ଟିକେ ବି ଦୋହଲି ନଥିବା କୋଠାଟା ଆଜି ଯେମିତି ଏ ବର୍ଷାକୁ ସାମ୍ନା କରିନପାରି ଭାଙ୍ଗି ରୁଜି ଛିନଛତର ହୋଇଯାଇଛି। ଲାଗୁଛି ଯେମିତି ଏ ବର୍ଷା ତାର ଅଣ୍ଟା ଭାଙ୍ଗି ଦେଇଛି। ପ୍ରବଳ ବର୍ଷା ହେତୁ ସମ୍ବଲପୁର କ୍ଷେତରାଜପୁର ସ୍ଥିତ ମାରବାଡ଼ି ଧର୍ମଶାଳାର ଦୁଇ ମହଲା କୋଠା ଭୁସୁଡି ପଡ଼ିଛି। ତେବେ କୋଠାଟି ଭୁସୁଡ଼ିବା ସମୟରେ କୋଠା ଭିତରେ କେହି ନଥିବାରୁ କୌଣସି ବଡ଼ ଅଘଟଣ ଘଟିନାହିଁ। କୋଠାଟି ବହୁ ପୁରୁଣା ହୋଇଥିବା ବେଳେ ଦୁର୍ବଳ ରହିଥିଲା। ତେବେ କୋଠା ଭିତରେ କେହି ନଥିବାରୁ ବଡ଼ ଧରଣର ଅଘଟଣ ଟଳିଯାଇଛି। ଲଗାତାର 2 ଦିନ ଧରି ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ଏପରି ଅଘଟଣ ଘଟିଛି। ସୂଚନା ଥାଉକି ସାରା ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ଉପୁଜିଛି। ଲୋକଙ୍କ ଜୀବନଯାତ୍ରା ଠପ୍ ହୋଇପଡ଼ିଛି। ଅନେକ ସ୍ଥାନରେ ଅଘଟଣ ବି ଘଟୁଛି। ଏହାରି ଭିତରେ ସମ୍ବଲପୁରରେ କୋଠା ଭୁଶୁଡ଼ିବା ଘଟଣା ସମସ୍ତଙ୍କୁ ଡରାଉଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।